ଶ୍ୱଶୁର ଘରେ ରହିବା ପରେ ବି ତପସ୍ୱିନୀ ସୁମିତ ବିବାଦ ତୁଟୁନି। ଏପଟେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ସୁମିତ। ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ଛୁଟି ଆବେଦନ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାରେ ଆଜି ସୁମିତଙ୍କ ପକ୍ଷରୁ କାଉଣ୍ଟର ଦାଖଲ ହେବ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ କରିବେ ସୁମିତ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହା ସହିତ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପୈଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି ତପସ୍ୱିନୀଙ୍କ ଓକିଲ। 47 ଦିନର ସଂଗ୍ରାମ ପରେ ପୁଣି ଶ୍ୱଶୁର ଘରେ ପାଦ ରଖିଛନ୍ତି ତପସ୍ୱିନୀ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ତପସ୍ୱିନୀ ସୁମିତ ବିବାଦ ଆଉ ଏକ ନୂଆ ଟୁଇଷ୍ଟ ଆସିଲାଣି, ଆରମ୍ଭ ହୋଇଗଲାଣି ବୋଧହୁଏ, କାରଣ ସୁମିତ ସେପଟେ ଛୁଟି ଆବେଦନ କଲେଣି।
ହଁ, ଦେଖନ୍ତୁ ରାଧେଶ୍ୟାମ, ସେ ତ ଅଲଗା ପ୍ରସଙ୍ଗ। କାଲିଠାରୁ ସେ ଛୁଟି ଆବେଦନ କରିଛନ୍ତି, କାରଣ ସେ ଛୁଟି ଆବେଦନ କରିବା ପଛରେ କାହାର ମଧ୍ୟ ଆପତ୍ତି ରହିବା ଦରକାର ନାହିଁ, କାରଣ ସିଏ ହେଉଛି ତାଙ୍କର ବ୍ୟକ୍ତିଗତ ଅଧିକାର, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜି ଯୋଉ ରହିଛି ପିଟିସନର ଶୁଣାଣି ଅଛି, ଆଉ ଏହା ସହିତ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କର ଆଦେଶ ପ୍ରକାରେ ଯୋଉ ତପସ୍ୱିନୀଙ୍କ ପୂର୍ବରୁ ରିଲିଫ ମିଳିଥିଲା, ଅଧା ରିଲିଫ ମିଳିଥିଲା, ଆଉ ଅଧା ରିଲିଫ ଆଜି ମିଳିବାର ଅଛି। ଅର୍ଥାତ୍ ଯାହା ସୂଚନା ଆସୁଛି, ସ୍ଥିତିକୁ ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଆମେ ଯାହା ଅନୁମାନ କରୁଛୁ ଯେ ଆଜି ତାଙ୍କୁ ଯୋଉ ରିଲିଫ ମିଳିବାର ଅଛି ତାହା ମିଳି ନପାରେ। ଅର୍ଥାତ୍ ପୂର୍ବରୁ ଯେମିତି ଜିଲ୍ଲା ଦୌରାଜଜ୍ କୋର୍ଟଙ୍କର ଆଦେଶ ପ୍ରକାରେ ସିଏ ଶ୍ୱଶୁର ଘର ଭିତରେ ଏଣ୍ଟ୍ରି ମାରିଥିଲେ, ଆଉ ସେଠି ମଧ୍ୟ ଜିଲ୍ଲା ଦୌରାଜଜଙ୍କର ଆଦେଶ ରହିଥିଲା 10 ତାରିଖ ସୁଦ୍ଧା ତାଙ୍କର ଭରଣ ପୋଷଣ ପାଇଁ ସୁମିତ 17,000 ଟଙ୍କା ପୈଠ କରିବେ। ଯାହା ଜଣାପଡୁଛି ଆଜି ସେ ଟଙ୍କା ପୈଠ କରିନପାରନ୍ତି, ଆଉ ଯାହା ଜଣାପଡୁଛି ସେ ପ୍ଲି ନେଇପାରନ୍ତି ଯେ ତାଙ୍କୁ 2 ମାସ ହେଲା ଦରମା ମିଳିନାହିଁ, କାରଣ ସେ ଲସ୍ ଅଫ୍ ପେରେ ଛୁଟିରେ ଅଛନ୍ତି। ଡିସେମ୍ବର 10 ତାରିଖ ଠାରୁ ତାଙ୍କୁ ଦରମା ମିଳିନାହିଁ। ଅନ୍ୟପଟେ ତପସ୍ୱିନୀଙ୍କର ଓକିଲଙ୍କର କହିବା କଥା ହେଲା, ଯଦି ସିଏ କୋର୍ଟର ନିର୍ଦ୍ଦେଶ ପ୍ରକାରେ ଆଦେଶ ପ୍ରକାରେ ଟଙ୍କା ଯଦି ଆଜି ପୈଠ କରନ୍ତି ନାହିଁ, ତାହେଲେ ସେମାନେ ତା ବିରୁଦ୍ଧରେ ପୁଣି ଥରେ ଏସଡିଜେଏମ୍ କୋର୍ଟରେ ଗୋଟେ ପିଟିସନ ଦାଖଲ କରିବେ। ଆଉ ଯୋଉ ମୂଳ ମାମଲା ରହିଥିଲା ଆଜି ତପସ୍ୱିନୀଙ୍କ ପକ୍ଷରୁ ଯୋଉ ମୂଳ ମାମଲା ଦାୟର କରାଯାଇଥିଲା, ତାର କାଉଣ୍ଟର ଆଜି ଏମାନେ ଦେବେ, ସୁମିତଙ୍କର ପକ୍ଷରୁ ତାର କାଉଣ୍ଟର ଦିଆହବ। କିନ୍ତୁ ସେ କାଉଣ୍ଟରର ଆଜି ଶୁଣାଣି ବି ହୋଇନପାରେ, କାରଣ ତପସ୍ୱିନୀଙ୍କର ଓକିଲ ସେ କାଉଣ୍ଟର ଉପରେ ସମୟ ମାଗି ପାରନ୍ତି। ଅନ୍ୟପଟେ ସୁମିତଙ୍କର ମା ଆଉ ଜେଜେମାଙ୍କ ପକ୍ଷରୁ ଯୋଉ ଘରୋଇ ହିଂସାକୁ ନେଇକି ଯୋଉ ମାମଲା ଦାୟର କରାହେଇଥିଲା, ତା ଉପରେ ଆଜି ଯୋଉ କାଉଣ୍ଟର ଦେବାର ଥିଲା ତପସ୍ୱିନୀଙ୍କ ଓକିଲ ପକ୍ଷରୁ, ସେଥିରେ ମଧ୍ୟ ସେମାନେ କାଉଣ୍ଟର ଦେଇ ନ ପାରନ୍ତି, କାରଣ ସେ ଦିଗରେ ସେମାନେ ଟାଇମ ମାଗିବେ ବୋଲି ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗୋଟେ ନୂଆ ଟ୍ୱିଷ୍ଟ ଆସିଯାଉଛି, ଆଉ ଯୋଉ ସ୍ଥିତି ଯୋଉ ଥିଲା ତାହା ଆହୁରି ଅଧିକ ଜଟିଳ ହେଇଯାଉଛି। ଏଣୁ ଏବେ ଦେଖିବା କଥା ଯେ ଏସବୁକୁ ଆଧାର କରି ଏସଡିଜେଏମଙ୍କର ଭୂମିକା କ'ଣ ରହୁଛି, କାରଣ ଯୋଉ 17,000 ଟଙ୍କା ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଆମେ କହିପାରିବା। ଯଦି 17,000 ଟଙ୍କା ପୈଠ କରିଦେଉଛନ୍ତି ତାହେଲେ ସ୍ଥିତି ସ୍ୱାଭାବିକ ହେବ, ଯଦି ପୈଠ ନ କରନ୍ତି ତାହେଲେ ସ୍ଥିତି ପୁଣି ଥରେ ଜଟିଳ ହୋଇଯିବ।
ତାହେଲେ ତପସ୍ୱିନୀଙ୍କ ଓକିଲ କ'ଣ କହୁଛନ୍ତି ବାବଦରେ, କ'ଣ ପଦକ୍ଷେପ ନେବେ?
ହଁ, ସେ କଥା ଯଦି ସେ ପୈଠ ନ କରନ୍ତି ତାହେଲେ ତା ବିରୁଦ୍ଧରେ ସେମାନେ ପିଟିସନ ଦାଖଲ କରିବେ ଏସଡିଜେଏମଙ୍କ କୋର୍ଟରେ, କାରଣ ଯୋଉ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ପୂର୍ବରୁ ସେଇ ଆଦେଶକୁ ଆଧାର କରିକି ପୋଲିସ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ତାଙ୍କୁ ଶ୍ୱଶୁର ଘର ଭିତରେ ଏଣ୍ଟ୍ରି ମରାଯାଇଥିଲା ତପସ୍ୱିନୀ। କିନ୍ତୁ ଯୋଉ 17,000 ଟଙ୍କା ପୈଠ କଥା, ସେଇ 17,000 ଟଙ୍କା ଦେବାର ଆଜି ହେଉଛି ସମୟ ଅଛି, କାରଣ 10 ତାରିଖ ସୁଦ୍ଧା ତା ପୈଠ କରିବା ପାଇଁ କୁହାଯାଇଥିଲା। ଆଜି ଯଦି ସେମାନେ ସେ 17,000 ଟଙ୍କା ପୈଠ ନ କରନ୍ତି ତାହେଲେ ହୁଏତ ଏମାନେ ପୁଣି ଥରେ ତା ବିରୁଦ୍ଧରେ ପିଟିସନ ଦାଖଲ କରିପାରନ୍ତି ଏସଡିଜେଏମ କୋର୍ଟରେ, ଆଉ ଏ ପ୍ରକାର ସୂଚନା ମଧ୍ୟ ଦେଇଛନ୍ତି ତାଙ୍କ ଓକିଲ।
ନିହାତି ଭାବରେ, କିନ୍ତୁ ଇଏ ଅଡୁଆ ବଢ଼ାଇବାକୁ ସୁମିତଙ୍କ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଅଡୁଆ ବଢ଼ାଇବା କଥା ଇଏ ତ ଗୋଟେ ଆଇନଗତ ଲଢ଼େଇ। ଆଇନଗତ ଲଢ଼େଇରେ ଉଭୟ ପକ୍ଷଙ୍କୁ ସମୟ ଦିଆଯାଇଥାଏ, ଏଇଟା ସମସ୍ତେ ଜାଣିଥାନ୍ତି। କିନ୍ତୁ ଯେତେବେଳେ ମାନ୍ୟବର କୋର୍ଟ, ଯୋଉ କୋର୍ଟରେ ମାମଲା ଦାଖଲ ହୋଇଥାଏ, ଯୋଉ କୋର୍ଟରେ ସେ ମାମଲାର ଶୁଣାଣି ଥାଏ, ଯେତେବେଳେ ସେମାନେ ହୃଦବୋଧ କରନ୍ତି ଯେ ଆଉ ଅଧିକା ଟାଇମ୍ ଦେଇ ହେବ ନାହିଁ, ଅଯଥାରେ ସେମାନେ ଟାଇମ୍ ନେଇକି ପ୍ରସଙ୍ଗକୁ ଗଡ଼ାଉଛନ୍ତି, ସେତେବେଳେ ସେ ମନା କରିଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଉଭୟ ପକ୍ଷ ଯଦି ଟାଇମ୍ ମାଗନ୍ତି କିମ୍ବା ଯେକୌଣସି ଗୋଟିଏ ପକ୍ଷ ଯଦି ଟାଇମ୍ ମାଗନ୍ତି, ତାହେଲେ ହୁଏତ ତାଙ୍କୁ ଟାଇମ୍ ଆଜି ମିଳିଯାଇପାରେ।
ନିହାତି ପ୍ରକାଶ, ଆଉ ଗୋଟେ ରିଆକ୍ସନ ଆପଣଙ୍କଠୁ ନେବି ଯେ ସୁମିତଙ୍କ ଓକିଲ କ'ଣ ଏ ବାବଦ ରିଆକ୍ସନ ଦଉଛନ୍ତି? ଯଦି ଏଲ୍ଓପିରେ ଅଛନ୍ତି, ଦରମା ପାଇନାହାନ୍ତି, ତାହେଲେ ସିଏ ବୋଧ ଯଦି ଦାଖଲ ନ କରିପାରନ୍ତି ତାହେଲେ କେଉଁଭଳି ଦର୍ଶାଇବେ? ଏହା ଦର୍ଶାଇବା ଗ୍ରହଣଯୋଗ୍ୟ କି ହେବ?
ହଁ, ଦେଖନ୍ତୁ, ସେଇଟା ତ ମାନ୍ୟବର କୋର୍ଟ ବିଚାର କରିବେ ଯେ, କାରଣ ପ୍ରତ୍ୟେକ ଓକିଲ ତାଙ୍କ ପକ୍ଷକୁ ସୁହାଇଲା ଭଳିଆ ସେମାନେ ଯୁକ୍ତି ଉପସ୍ଥାପନ କରିବେ, ତାଙ୍କ ପକ୍ଷକୁ ରିଲିଫ ମିଳିଲା ଭଳିଆ ଯୁକ୍ତି ଉପସ୍ଥାପନ କରିବେ। ଯାହା ଆମେ ଅନୁମାନ କରୁଛୁ, ଯେହେତୁ ଡିସେମ୍ବର 10 ତାରିଖ ଠାରୁ ତାଙ୍କୁ ଦରମା ମିଳିନାହିଁ, ଲସ୍ ଅଫ୍ ପେରେ ତାଙ୍କର ଛୁଟି ଚାଲିଛି, ଏଣୁ ହୁଏତ ସେମାନେ ସେଇ ପ୍ଲି ନେଇପାରନ୍ତି। ଆମେ ଜାଣିନାହୁଁ, ଆମକୁ ସେ ବାବଦରେ ସେମାନେ କିଛି ସୂଚନା ଦେଇନାହାନ୍ତି। ଆମେ ଗୋଟେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଆମେ ଗୋଟେ ଅନୁମାନ କରୁଛୁ। ଅନ୍ୟପଟେ ସବୁକିଛି ନିର୍ଭର କରୁଛି ମାନ୍ୟବର କୋର୍ଟ ତାକୁ କୋଉ ପ୍ରକାର ଗ୍ରହଣ କରୁଛନ୍ତି, କାରଣ ଇଏ ହେଉଛି ଜିଲ୍ଲା କୋର୍ଟଙ୍କର ଆଦେଶ, ଇଏ ଏସଡିଜେଏମ୍ କୋର୍ଟଙ୍କର ଆଦେଶ ନୁହଁ। ଜିଲ୍ଲା କୋର୍ଟଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏଣୁ ନିଶ୍ଚିତ ରୂପେ ଏସଡିଜେଏମ୍ କୋର୍ଟ ମଧ୍ୟ ତା ଉପରେ କିଛି ଗୋଟେ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯଦି ସେମାନେ ଟଙ୍କା ଡିପୋଜିଟ୍ ନ କରନ୍ତି। ଯଦି ଟଙ୍କା ଡିପୋଜିଟ୍ କରୁଛନ୍ତି ତ ସ୍ଥିତି ଠିକ୍ ରହିବ, ସ୍ୱାଭାବିକ ଭାବେ ଚାଲିବ, ଆଗକୁ ଚାଲିବ, ଲଢ଼େଇ ଚାଲିବ, ଯେମିତି ଆଇନଗତ ଲଢ଼େଇ ଚାଲିବା କଥା ଚାଲିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ରାଧାଶ୍ୟାମ।